ଦର୍ଶକ ବନ୍ଧୁ, ସଦ୍ୟ ଅନୁଷ୍ଠିତ ହୋଇଯାଇଛି ସହିଦ ରଘୁ ଦିବାକରଙ୍କ 82ତମ ବଳିଦାନ ଦିବସ। ଆଜି ଆମ ସହିତ ଅଛନ୍ତି ସହିଦ ରଘୁ ଦିବାକର ସ୍ମୃତି ସଂସଦର ସାଧାରଣ ସମ୍ପାଦକ ତଥା ତାଙ୍କ ଦାୟାଦ ବ୍ରଜବନ୍ଧୁ ପରିଡ଼ା। ଆସନ୍ତୁ ଆମେ ତାଙ୍କୁ ଭେଟିବା, ତାଙ୍କ ସମ୍ପର୍କରେ ଏବଂ ସହିଦ ରଘୁ ଦିବାକର ସମ୍ପର୍କରେ କିଛି ଜାଣିବା। ସାର୍ ନମସ୍କାର, ଆପଣ ସଂକ୍ଷିପ୍ତ ପରିଚୟ।
ନମସ୍କାର, ମୋ ନାମ ବ୍ରଜବନ୍ଧୁ ପରିଡ଼ା, ସହିଦ ରଘୁ ଦିବାକର ସ୍ମୃତି ସଂସଦ ସାଧାରଣ ସମ୍ପାଦକ।
ସାର୍, ବର୍ତ୍ତମାନ ତ ସହିଦ ରଘୁ ଦିବାକରଙ୍କ 82ତମ ବଳିଦାନ ଦିବସ ପାଳନ ହେଇଛି। ସହିଦ ରଘୁ ଦିବାକର କିଏ ଥିଲେ ଏବଂ ତାଙ୍କ ସମ୍ପର୍କରେ ଆପଣ କିଛି କୁହନ୍ତୁ।
ଆମେ ରଣପୁର ପ୍ରଜାମଣ୍ଡଳର ବା ରଣପୁରର ଇତିହାସ ଉପରେ ଜାଣିବାକୁ ହେଲେ, ସେତେବେଳେ ତତ୍କାଳୀନ ରାଜା ଅକଥନୀୟ ଅତ୍ୟାଚାର ଅନ୍ୟାୟରେ ଗ୍ରାମବାସୀମାନେ ସବୁ ବିଧ୍ୱସ୍ତ ଥିଲେ। ସେମାନଙ୍କୁ ଅନ୍ୟାୟ ଅତ୍ୟାଚାରରୁ ମୁକ୍ତ କରିବା ପାଇଁ ରଣପୁର ଅଞ୍ଚଳର ଶହୀଦ ବିପ୍ଳବୀ ଦିବାକର ପରିଡ଼ା ଓ ରଘୁନାଥ ମହାନ୍ତି ବାହାରିଥିଲେ।
ସାର୍, ସହିଦ ରଘୁ ଦିବାକର ସ୍ମୃତି ସଂସଦ କେବେ ଗଠନ କରାଗଲା ଏବଂ ତାର ଆଭିମୁଖ୍ୟ ସମ୍ପର୍କରେ କିଛି କୁହନ୍ତୁ।
ସହିଦ ରଘୁ ଦିବାକର, ରଘୁନାଥ ମହାନ୍ତି ଏବଂ ଦିବାକର ପରିଡ଼ା ଦୁଇ ଜଣ, ତାଙ୍କୁ ମିଶାଇକିରି କରାଯାଇଛି ସହିଦ ରଘୁ ଦିବାକର ସ୍ମୃତି ସଂସ୍ଥା ଗଠନ ହେଇଛି। ଏହି ଅନୁଷ୍ଠାନର କାମ ହେଲା ସହିଦ ରଘୁ ଦିବାକରଙ୍କୁ କେମିତି ଭାରତବାସୀ ବା ଓଡ଼ିଶାବାସୀଙ୍କ ନଜରକୁ ଆସିବା, ସେମାନଙ୍କର କିଭଳି ଭାବରେ ଉନ୍ନତି ହେବ। ରାଜା ରାଜଡ଼ା ଶାସନରେ ଯେଉଁ ଅନ୍ୟାୟ ଅତ୍ୟାଚାର ଚାଲିଥିଲା ତାକୁ ବିରୋଧ କରିଥିଲେ ଏବଂ ତା ସହିତ ସ୍ୱାଧୀନତା ଆନ୍ଦୋଳନ ପାଇଁ ସେମାନେ ମଧ୍ୟ ଆନ୍ଦୋଳନ କରିଥିଲେ। କିନ୍ତୁ ସେମାନେ ଯେଉଁ 36ଟା ଗଡ଼ଜାତର ମେଜର ବେଜେଲକଟ ବ୍ରିଟିଶ ଗଭର୍ଣ୍ଣମେଣ୍ଟର ମେଜର, ସେ ଆସିକି ଯେତେବେଳେ ତାକୁ ପ୍ରତିହତ କଲେ, ସେଇଠିକି ରଣପୁରରେ ରାଜବାଟୀ ଆଗରେ ଠାରୁ ଭଣ୍ଡାରୀ ସାହି ପର୍ଯ୍ୟନ୍ତ ବାଡ଼େଇ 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 ନେଲେ ଏବଂ ସେଠି ମାରିଦେଲେ। କିନ୍ତୁ ପ୍ରକୃତରେ ଲୋକମାନେ ମାରିଲେ, କିନ୍ତୁ ରଘୁ ଦିବାକର ମାରିନାହାନ୍ତି। ଏମାନଙ୍କୁ ମିଥ୍ୟା ସାକ୍ଷୀ କରାଇ ତାଙ୍କୁ 1941 ମସିହା ଏପ୍ରିଲ 4 ତାରିଖରେ ବିହାରର ଭାଗଲପୁରରେ ଫାଶୀ ଲଗେଇଲେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ଜାଣିଥିଲେ ଯେ ଦିନେ ନା ଦିନେ ଦେଶ ସ୍ୱାଧୀନତା ପାଇବ, ଆମେ ତାହା କିନ୍ତୁ ଦେଖିପାରିବୁନି କି ଅନୁଭବ କରିପାରିବୁନି, କିନ୍ତୁ ଲୋକମାନେ ତାହାର ସୁଫଳ ପାଇବେ। ସହିଦ ରଘୁ ଦିବାକର ସ୍ମୃତି ସଂସଦ 1986 ମସିହାରୁ ଗଠନ କରାଯାଇଛି। ଏଠିରେ ଥିଲା ଗ୍ରାମାଞ୍ଚଳରେ, ତାକୁ ଏବେ ରାଜ୍ୟସ୍ତରୀୟକୁ ଭୁବନେଶ୍ୱରକୁ ଅଣାଯାଇକି କାର୍ଯ୍ୟକ୍ରମ ଚାଲିଛି। ପ୍ରତିବର୍ଷ ସହିଦ ରଘୁନାଥ ମହାନ୍ତିଙ୍କ ଜୟନ୍ତୀ ହେଉଛି ଜୁଲାଇ 18, ସହିଦ ଦିବାକର ପରିଡ଼ାଙ୍କର ଜୟନ୍ତୀ ହେଉଛି ନଭେମ୍ବର 30, ଏପ୍ରିଲ 4 4 2022ରେ ଏବେ ହେଲା। ଏଇ ଦିନଟି, ଏଇ ଦିନମାନଙ୍କରେ ତାଙ୍କର ଜୟନ୍ତୀ ଏବଂ ଫାଶୀ ଦିବସ ଶହୀଦ ଦିବସ ପାଳନ କରୁଛି। ଏହାର ଆଭିମୁଖ୍ୟ ହେଲା ଶହୀଦ ରଘୁ ଦିବାକର ଡାକ ଟିକଟ ପ୍ରଚଳନ, କୌଣସି ଜାଗାକୁ ରାସ୍ତାକୁ ତାଙ୍କ ନାଁରେ ନାମକରଣ ଏବଂ ଜାଗା ଯୋଗାଇ ଦେଲେ ତାହେଲେ ଶହୀଦ ରଘୁ ଦିବାକର ଭବନ ଏବଂ ସେଟା ପ୍ରତିମୂର୍ତ୍ତି ସ୍ଥାପନ ହେବା ପାଇଁ ଆମେ ଚେଷ୍ଟା ଚଲେଇଛୁ। ଏହା ସରକାରଙ୍କ ତରଫରୁ କିଛି ସୁଫଳ ମିଳିନି।
ସାର୍, ସହିଦ ରଘୁ ଦିବାକରଙ୍କ ଜୟନ୍ତୀ ଏବଂ ଆବିର୍ଭାବ ଦିବସ ରାଜଧାନୀ ଛଡ଼ା ଆଉ କେଉଁ କେଉଁ ଜାଗାରେ ପାଳନ କରାଯାଉଛି?
ସାରା ଓଡ଼ିଶାରେ ସହିଦ ରଘୁ ଦିବାକରଙ୍କ ଜୟନ୍ତୀ ଏବଂ ଫାଶୀ ଦିବସ ପାଳନ ହେବା ସହିତ ସେମାନଙ୍କର ଜନ୍ମସ୍ଥାନ ପ୍ରକୃତ ରଣପୁର, ନୟାଗଡ଼ ଜିଲ୍ଲା ଏବଂ ଲୋଧାଚୁଆ ବିଭିନ୍ନ ସ୍ଥାନରେ ପାଳିତ ହୋଇକରି ଶହୀଦ ରଘୁ ଦିବାକରଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ଆଜିକୁ ଯୁବାକୁ ଚେଷ୍ଟା ଚାଲିଛି।
ଆପଣ ସହିଦ ରଘୁ ଦିବାକରଙ୍କ ଦାୟିତ୍ୱ ହିସାବରେ ତଥା ସାଧାରଣ ସମ୍ପାଦକ ସ୍ମୃତି କମିଟିର ସଭ୍ୟ ହିସାବରେ ସରକାରଙ୍କୁ କ'ଣ କହିବେ?
ସରକାରଙ୍କୁ ତ ବହୁତ କିଛି କହିছে। ଡାକ ଟିକଟ ପ୍ରଚଳନ, ସହିଦ ରଘୁ ଦିବାକର ନାଁ ଡାକ ଟିକଟ ପ୍ରଚଳନ, ସହିଦ ରଘୁ ଦିବାକରଙ୍କୁ ଜାଗା ଦେଲେ ସହିଦ ରଘୁ ଦିବାକର ଭବନ ଏବଂ ସେଠାରେ ବ୍ରୋଞ୍ଚର ପ୍ରତିମୂର୍ତ୍ତି ସ୍ଥାପନ, କୌଣସି ଏକ ରାଜରାସ୍ତାକୁ ସହିଦଙ୍କ ନାଁରେ ନାମକରଣ, ଏ ତ ବହୁତ ଉଦ୍ଦେଶ୍ୟ ରହିଛି। କିନ୍ତୁ ସରକାର ଏପର୍ଯ୍ୟନ୍ତ କିଛି ସେଥିରେ ଦୃଷ୍ଟି।
ଆଜିକାଲି ତ ଟେକ୍ନିକାଲ ଯୁଗ ଦେଖାହେଉଛି, ପିଲାମାନେ ବିଶେଷ ଭାବରେ ଯୁବପିଢ଼ି ସହିଦ ଏବଂ ପୂଜ୍ୟମାନଙ୍କୁ ଭୁଲି ଯାଉଛନ୍ତି। ଏହାର ପ୍ରମୁଖ କାରଣ କ'ଣ ବୋଲି ଆପଣ ଭାବୁଛନ୍ତି?
ହେଉଛି ଆଜିକାଲି ପିଲାମାନେ ଅବଶ୍ୟ କିଛି କିଛି ବାହାରିଲେଣି। ଆମେ ମଧ୍ୟ ଯେତେବେଳେ ଶହୀଦଙ୍କ ଜୟନ୍ତୀ ଏବଂ ଫାଶୀ ଦିବସ ପାଳନ କରୁଛୁ, ସ୍କୁଲ କଲେଜ ପିଲାମାନେ କରୁଛୁ। କିନ୍ତୁ ସ୍କୁଲ କଲେଜ ତରଫରୁ ଯଦି ସେମିନାର ହୁଅନ୍ତା, ସହିଦ ରଘୁ-ଦିବାକର, ଲକ୍ଷ୍ମଣ ନାୟକ, ବାଜିରାଉତ ଏମାନଙ୍କର ବିଷୟରେ କିଛି ଜାଣନ୍ତେ, ସେମାନେ କିଛି କିଛି ଆଗ୍ରହ ହେଇକରି କିଛି ଆଉ ଅନ୍ୟମାନଙ୍କୁ ଇନ୍ସପାୟାର କରନ୍ତେ ଏବଂ ଦେଶ ଗଠନରେ ଆଗାନ୍ତେ ଏବଂ ସେମାନଙ୍କ ଶହୀଦଙ୍କ ବିଷୟରେ ଜାଣନ୍ତେ, କେତେ କଷ୍ଟରେ ଆମେ ସ୍ୱାଧୀନତା ପାଇଛେ ତାହା ଅନୁଭବ କରିପାରନ୍ତେ।
ଆଗାମୀ ପିଢ଼ିକି ଆପଣ କ'ଣ ଉପଦେଶ ଦେବେ?
ଆଜିର ଯୁବପିଢ଼ିମାନେ ଇତିହାସକୁ ଭୁଲି ନ ଯାଇ ବା ଯେଉଁମାନେ ଆମ ପାଇଁ ସ୍ୱାଧୀନତା ଆଣିବା ପାଇଁ ଆତ୍ମବଳିଦାନ ଦେଇଛନ୍ତି, ସେମାନଙ୍କୁ ନ ଭୁଲି ସେମାନଙ୍କ ବିଷୟରେ ଆଲୋଚନା ପର୍ଯ୍ୟାଲୋଚନା ବିଭିନ୍ନ ପ୍ରକାର କରି ଆଗେଇଲେ ଆମେ ଯେଉଁ ଅନ୍ୟାୟ ହେଉଛି ତାକୁ ବିରୋଧ କରିପାରିବା, ଯେଉଁ ଅନୀତି ହେଉଛି ତାକୁ ବିରୋଧ କରିପାରିବା, ଟଙ୍କା ପଇସା ଯେଉଁ ମାରଣ ହେଉଛି ତାକୁ ବିରୋଧ କରିବା, ତେବେ ଦେଶ କିଛି ଆଗେଇବ ଏବଂ ତାଙ୍କର ଅବଦାନ ରହିବ। ଶହୀଦ ବୀର ସହିଦ ରଘୁ-ଦିବାକର ଭଳି ଲକ୍ଷ୍ମଣ ନାୟକ, ବାଜି ରାଉତ ଏମାନଙ୍କର ଆଦର୍ଶରେ ଅନୁପ୍ରାଣିତ ହେବାକୁ ମୁଁ ଯୁବପିଢ଼ିଙ୍କୁ ଆହ୍ୱାନ ଦେଉଛି।
ସାର୍, ଆପଣ ତ ଶହୀଦଙ୍କ ଦାୟଦ, ଆପଣଙ୍କ ଦିନଚର୍ଯ୍ୟାଟି କେମିତି କଟେ?
ସକାଳେ ମୁଁ 6ଟାରୁ ଉଠେ। 6ଟାରୁ ଉଠିକି ପ୍ରଥମେ ଆସନ କରି ପ୍ରଥମେ ଶହୀଦ ରଘୁ ଦିବାକରଙ୍କୁ ମନ ଭିତରେ ରଖି ପ୍ରଣାମ କରେ। ପ୍ରଭୁ, ଆପଣଙ୍କ ମାର୍ଗରେ ବା ଆପଣ ମୋତେ ଆଶୀର୍ବାଦ କଲେ ଆପଣଙ୍କର ଯେଉଁ ଦେଶପ୍ରେମ ଭକ୍ତି ଅଛି ସେଇଥିରେ ମୋତେ ପରିଚାଳିତ କରନ୍ତୁ। ଆଉ ଏଥିସହିତ ମୋର ଅନ୍ୟ କାମ ଯେଉଁଠି ଯାହା ହୁଏ ମୁଁ ଯାଏ, ସଭା ସମିତି ବିଭିନ୍ନ ପ୍ରକାର ଯିଏ ଡାକନ୍ତି ସବୁ।
ସାର୍, ପୂଜ୍ୟ ପୂଜା ହେଉଛି ଆମର ପାତାଳବେଦୀ ସଂସ୍କୃତି, କିନ୍ତୁ ଦେଖାଯାଉଛି ଆଜିକାଲିର ଯୁବପିଢ଼ିମାନେ ଏଥିପ୍ରତି କିଛି ମାତ୍ରାରେ ଅନାଗ୍ରହ ହେଉଛନ୍ତି। ଏହାର କାରଣ କ'ଣ ବୋଲି ଆପଣ ଭାବୁଛନ୍ତି?
ସମସ୍ତଙ୍କର ଗୋଟିଏ ଗୋଟିଏ ଅଛି ପେଟ, ପେଟ ପୂରିବା ପାଇଁ ସମସ୍ତେ ଆଜି ଦୌଡ଼ିଛନ୍ତି। କିନ୍ତୁ ସେତେବେଳେ ଯେଉଁ ନ ଖାଇ ନ ପିଇ ବାଘ ମୁହଁରେ ପଡ଼ି, ରଘୁ-ଦିବାକର ବାଘ ମୁହଁରେ, ମହାବଳ ବାଘ ମୁହଁରେ ପଡ଼ିନ୍ତି, ଯେଉଁ ଅହିରାଜ ସାପକୁ ଚକଟିକି ପଳେଇଛନ୍ତି, ସେ ସେତେବେଳେ ଖାତିର କରିନଥିଲେ, କିନ୍ତୁ ଭୋକ ଉପାସ ରହିଥିଲେ। କିନ୍ତୁ ସେମାନେ ବହୁତ କଷ୍ଟ ଅନୁଭବ କରନ୍ତି, ଯାହାକି ଆମେ ତା'ର କାଣିଚାଏ ବି କଷ୍ଟ ପାଉନେ। କିନ୍ତୁ ଆମେ ଯଦି ସେଇଭଳି କିଛି ନ କରିବା, ଲୋକମାନେ କାହିଁକି ମନେ ରଖିବେ? ଆଜି ବିଭିନ୍ନ ପ୍ରକାର ଅନୁଷ୍ଠାନ ସବୁ ଡାକୁଛନ୍ତି ମୋତେ, ମୁଁ ଯାଉଛି। ମୁଁ କହିଲି ସେଇ କଥାଟି କହେ, ତୁମେ ଯଦି ପରିଚିତ ହେବାକୁ ଚାହଁ ବା ସମାଜର କିଛି କରିବାକୁ ଚାହଁ, ତେବେ ତୁମକୁ ସାକ୍ରିଫାଇସ୍ କରିବାକୁ ପଡ଼ିବ, ନହେଲେ ହେବନି। ଏଇ ନିକଟ ଭବିଷ୍ୟତରେ ଶହୀଦ ପଦ୍ମନାଭ ଛୋଟରାୟଙ୍କର, ତାଙ୍କର କିଛି କରୁନଥିଲେ, ତାଙ୍କର ଜୟନ୍ତୀ, ତାଙ୍କର ଶ୍ରାଦ୍ଧବାର୍ଷିକୀ ମଧ୍ୟ ମୁଁ ବାହାର କରିକିରି କରୁଛି। ଏମାନେ ସେମାନେ ପ୍ରତିବର୍ଷ 2-3 ବର୍ଷ ହେଲା ଡାକୁଛନ୍ତି। ଆଉ ମୋତେ ବିଭିନ୍ନ ପ୍ରକାର ଅନୁଷ୍ଠାନ ଅଛି, ଗାନ୍ଧୀବାଲା ଡାକୁଛନ୍ତି, ଆଉ ଅନ୍ୟ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଡାକୁଛନ୍ତି। କିନ୍ତୁ ନିଜେ ଯଦି କଷ୍ଟ ନ କରିବ, କିଛି କୃଷ୍ଣ ମିଳିବନି, ଭଗବାନ ଗୀତା ଲେଖିଛି।
ଶେଷରେ ଆମ ଚ୍ୟାନେଲ ଉତ୍କଳ ବୁଲେଟିନକୁ କ'ଣ କହିବେ?
ଉତ୍କଳ ବୁଲେଟିନ୍ ମୁଁ ଧନ୍ୟବାଦ ଦେଉଛି। ଯାହା ହଉ, ସେମାନଙ୍କର ଏଇ ଯେଉଁ ପ୍ରୟାସ ଅତି ପ୍ରଶଂସନୀୟ ଏବଂ ଏମାନେ ଆମ ଶହୀଦ ରଘୁଦିଆଙ୍କର ଉପରେ ସବୁ ଛାଡ଼ିଲେ ଆଜିକାଲି ଯେଉଁ ପିଲାମାନେ, ଯୁବକମାନେ ୟୁଟ୍ୟୁବ୍ ସବୁ ଦେଖୁଛନ୍ତି, ସେମାନେ ନିଶ୍ଚୟ ଭଲ କହିବେ, ପ୍ରଶଂସା କରିବେ। ଉତ୍କଳ ବୁଲେଟିନ୍ ଚ୍ୟାନେଲ୍ ଉତ୍ତର ଉତ୍ତର ଉନ୍ନତି ହେଉ ଏତିକି ମୁଁ କାମନା କରୁଛି।
ଦର୍ଶକ ବନ୍ଧୁ, ଆମେ ସାକ୍ଷାତ କରୁଥିଲେ ସହିଦ ରଘୁ-ଦିବାକର ସ୍ମୃତି ସଂସଦର ସାଧାରଣ ସମ୍ପାଦକ ତଥା ତାଙ୍କ ଦାୟାଦ ସମ୍ମାନନୀୟ ଶ୍ରୀଯୁକ୍ତ ବ୍ରଜବନ୍ଧୁ ପରିଡାଙ୍କ ସହିତ। ତାଙ୍କ ସହିତ କଥା ହେଲେ, ତାଙ୍କ ବିଷୟରେ ଜାଣିଲେ। ସବୁଠୁ ବଡ଼ କଥା ହେଉଛି ସହିଦ ରଘୁ ଦିବାକରଙ୍କ ବିଷୟରେ ଆମ ଦର୍ଶକ ଜାଣିଲେ। ଓଡ଼ିଶାର ପୂଜ୍ୟ ପୂଜା ହେଉଛି ପାତାଳ ଭେଦୀ ସଂସ୍କୃତି। ଆଜିର ଯୁବପିଢ଼ି ଏଥିପ୍ରତି କିଛି ମାତ୍ରାରେ ବିମୁଖ ହୋଇଛନ୍ତି, କିନ୍ତୁ ସେ ପ୍ରୟାସ ରଖିଛନ୍ତି ଯୁବପିଢ଼ି ସହିତ ସମସ୍ତ ଘରେ ଘରେ ଶହୀଦମାନଙ୍କର ବଳିଦାନକୁ ପହଞ୍ଚାଇବା ପାଇଁ। ଦୀର୍ଘ 30 ବର୍ଷ ହେଲାଣି ତାଙ୍କର ଏ ପ୍ରୟାସ ଜାରି ରହିଛି। ମୋଟାମୋଟି କହିବାକୁ ଗଲେ ଆଜିର ଯୁବପିଢ଼ି ତଥା ସମସ୍ତେ ମା ମାଟି ମାତୃଭାଷା ପ୍ରତି ଅନୁପ୍ରାଣିତ ହୁଅନ୍ତୁ ଏବଂ ରାଷ୍ଟ୍ର ଗଠନରେ ସହାୟକ ହୁଅନ୍ତୁ। ଆଜି ସେ ଉତ୍କଳ ବୁଲେଟିନକୁ ତାଙ୍କର ବହୁମୂଲ୍ୟ ସମୟ ଦେଇଛନ୍ତି, ଆମେ ସେଥିପାଇଁ ତାକୁ ଧନ୍ୟବାଦ ଓ କୃତଜ୍ଞତା ଜ୍ଞାପନ କରୁଛୁ। ଆଜି ପାଇଁ ଏତିକି, ଧନ୍ୟବାଦ।